କାଳିଆ ଯୋଜନାରେ ରାଜ୍ୟ ସରକାର ଖର୍ଚ୍ଚ କରୁଥିବା ପାଣ୍ଠିକୁ ନେଇ ଏବେ ବିବାଦ। ଆପଦକାଳୀନ ପାଣ୍ଠି ଅର୍ଥକୁ ଏହି ଯୋଜନାରେ ଖର୍ଚ୍ଚ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ ଏହାକୁ ସମ୍ବିଧାନ ବିରୋଧୀ ବୋଲି କହୁଥିବା ବେଳେ ବିଜେପି କହିଛି ଯେ ଏହା ନିର୍ବାଚନୀ ଚାଲ। ସେପଟେ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ବଣ୍ଟନ ପାଇଁ 25 ତାରିଖରେ ସରକାର ଆୟୋଜନ କରୁଛନ୍ତି ବିଶାଳ ସମାବେଶ। ତେବେ ସେହିଦିନ ରାହୁଲ ଗାନ୍ଧୀ ଭୁବନେଶ୍ୱରରେ ସମାବେଶ କରୁଥିବାରୁ ତାକୁ କାଉଣ୍ଟର କରିବାକୁ ଏହା ବିଜେଡିର ଷ୍ଟ୍ରାଟେଜି ବୋଲି ଚର୍ଚ୍ଚା ହେଉଛି।
କାଳିଆ ଯୋଜନା ପାଇଁ ପାଣ୍ଠିକୁ ନେଇ ବିବାଦ। କଣ୍ଟିଜେନ୍ସି ଫଣ୍ଡ ବା ଆପଦକାଳୀନ ପାଣ୍ଠିରୁ ଟଙ୍କା ଦିଆଯିବାକୁ ନେଇ ଉଠିଛି ପ୍ରଶ୍ନ। ଆପଦକାଳୀନ ପାଣ୍ଠିରୁ ପ୍ରାୟ 735 କୋଟି ଏହି ଯୋଜନାରେ ଖର୍ଚ୍ଚ ହେବ। ଏନେଇ ଅର୍ଥ ବିଭାଗ ମଞ୍ଜୁରୀ ଦେଇଛି। ଗତକାଲି ଜାତୀୟ ଗଣମାଧ୍ୟମରେ ନବୀନ ସରକାରର ଏ ଆଭିମୁଖ୍ୟକୁ ନେଇ ସମାଲୋଚନା କରି ଖବର ପ୍ରସାରିତ ହୋଇଥିଲା।
Place. But the fact that Naveen Patnaik has announced the Kalia Yojana, it means he does not even.
ଆପଦକାଳୀନ ପାଣ୍ଠି ଅର୍ଥକୁ ମୁଖ୍ୟତଃ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବ୍ୟବହାର କରାଯାଇଥାଏ। ଏହି ପାଣ୍ଠିକୁ ନିର୍ବାଚନ ବେଳେ ଭୋଟ ଗୋଟାଇବାକୁ କାଳିଆ ଯୋଜନାରେ ବ୍ୟବହାର କରାଯାଉଥିବା କହି ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ବିରୋଧୀ ଦଳ ନେତା ମଧ୍ୟ ଏହାକୁ ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି। ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହିତ ଏହା ନିର୍ବାଚନୀ ଚାଲ ବୋଲି କହିଛି। ବିଜେଡି ଏହାର ଜବାବ ରଖିଛି।
ହଠାତ୍ କୌଣସି ଦୈବୀ ଦୁର୍ବିପାକ ହେଇଗଲା, ପଇସା ଆସିବ କେଉଁଠୁ? ସେ ପଇସା ଖର୍ଚ୍ଚ କରିବା ପାଇଁ କଣ୍ଟିଜେନ୍ସି ଫଣ୍ଡରେ ଟଙ୍କା ରଖାଯାଇଥାଏ। ଅନ୍ୟ କାମରେ ତାକୁ ବ୍ୟବହାର କରାଯାଏ ନାହିଁ କି କରାଯାଇ ପାରିବ ନାହିଁ। ଆଇନ ସମ୍ବିଧାନକୁ ମାନୁନାହାନ୍ତି, ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ମାନୁନାହାନ୍ତି।
ନିର୍ବାଚନ 100 ଦିନ ବାକି ଅଛି, କୌଣସି ବ୍ୟୟ ବରାଦ ନାହିଁ ଯେ ବନ୍ୟା ମରୁଡ଼ି ଏ ଭଳିଆ ଏମର୍ଜେନ୍ସି କଣ୍ଟିଜେନ୍ସି ଫଣ୍ଡକୁ ଡାଇଭର୍ଟ କରିକି ବିନା ବଜେଟ୍ ଅନୁଦାନରେ କାଳିଆ ଯୋଜନା କେମିତି ଲାଗୁ ହେବ? ଇଏ ନିର୍ବାଚନୀ ଚାଲ।
ରାଜ୍ୟ ସରକାର ତାଙ୍କର ଅର୍ଥ ଦେଉଛନ୍ତି, କେଉଁଥିରେ ଖର୍ଚ୍ଚ ହେଉଛି, କ'ଣ ହେଉଛି, ତାଙ୍କୁ କ'ଣ ଆବଶ୍ୟକତା ଅଛି?
ସେପଟେ ନିର୍ବାଚନ ପୂର୍ବରୁ କାଳିଆ ଯୋଜନାର କାର୍ଯ୍ୟକାରିତା ପାଇଁ ଦେଖାଦେଇଛି ସରକାରୀ ତତ୍ପରତା। ଗତ 15 ତାରିଖରେ ପ୍ରଥମ ପର୍ଯ୍ୟାୟ ଆବେଦନ ସରିବା ପରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାନୁଆରୀ 25ରେ ଚାଷୀମାନଙ୍କୁ କାଳିଆ ଯୋଜନାରେ ଅର୍ଥ ବଣ୍ଟାଯିବ। ସେହିଦିନ ପୁରୀ ମାଳତୀ ପାଟପୁରଠାରେ ଆୟୋଜିତ ବିଶାଳ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଏହି ସମାବେଶରେ ପ୍ରାୟ 1 ଲକ୍ଷ ଚାଷୀ ଯୋଗଦେବାର ସମ୍ଭାବନା ରହିଛି। ଠିକ୍ ସେହିଦିନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଭୁବନେଶ୍ୱର ସମାବେଶ ଦୃଷ୍ଟିରୁ କାଉଣ୍ଟର ପାଇଁ ପୁରୀ କାର୍ଯ୍ୟକ୍ରମର ଆୟୋଜନ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ କହିଛି ନବୀନ କପି ମାଷ୍ଟର। କେନ୍ଦ୍ରରୁ ଯିଏ ଆସିଲେ ବି ସେହିଦିନ ନବୀନ କାର୍ଯ୍ୟକ୍ରମ କରି ଧ୍ୟାନ ହଟାଇବାକୁ ଚେଷ୍ଟା କରୁଛନ୍ତି।
25 ତାରିଖରେ ଓଡ଼ିଶାର ଲକ୍ଷେ ଚାଷୀଙ୍କର ସମାବେଶ ପୁରୀରେ ହେବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମାଳତୀପାଟପୁରରୁ ରାସ୍ତାର ଯେଉଁ ଓଭରବ୍ରିଜ୍ ପାଖରେ, ସେଇଠି ଯେଉଁ ପୁରୀ କୋଣାର୍କ ରାସ୍ତାକୁ ସଂଯୋଗ କରୁଛି, ସେ ରାସ୍ତା କଡ଼ରେ ହେବ।
ସେମାନେ ତାଙ୍କ ରଣନୀତି ସ୍ଥିର କରୁଛନ୍ତି, କେମିତି ଟକ୍କର ଦେବେ, କ'ଣ ଦେବେ। ମୁଁ କାହିଁ ଭାବୁଛି ଏଥର ବିଜେଡ଼ି କୌଣସି ପ୍ରକାର ଟକ୍କର କଂଗ୍ରେସକୁ ଦେଇପାରିବ। ପ୍ରଧାନମନ୍ତ୍ରୀ ଆଉ ନବୀନ ଏ ଗୋଟିଏ ଦଳ, ଉପରକୁ ସିନା ଦେଖାଯାଉଛି ଅଲଗା ଦଳ, ତାଙ୍କ ଭିତରେ ବୁଝାମଣା ଅଛି। ଏଥର କଂଗ୍ରେସ ତାଙ୍କୁ ବହୁ ପଛରେ ପକେଇବ। ନବୀନ ବାବୁ କପି କରିବାର ମାଷ୍ଟର।
ନିର୍ବାଚନୀ ଋତୁରେ ସରକାର ଯୋଜନା ପରେ ଯୋଜନା ଫେଟି ଦେଉଛନ୍ତି। ହେଲେ ଆପଦକାଳୀନ ପାଣ୍ଠିରୁ ଏଥିପାଇଁ ଟଙ୍କା ଖର୍ଚ୍ଚ କଲେ ବନ୍ୟା ବାତ୍ୟା ବେଳେ ସରକାର ଲୋକଙ୍କୁ କିଭଳି ସହାୟତା ଦେବେ, ସେ ନେଇ ଠିଆ ହୋଇଛି ବଡ଼ ପ୍ରଶ୍ନ। ପୁରୀରୁ ପ୍ରଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।